ଦେଖନ୍ତୁ ସେଠି କ'ଣ ହେଉଛନ୍ତି। ଆମେ ଆସି ପହଞ୍ଚି ସାରିଛୁ ଆମ ଗାଁ ରାସ୍ତାରେ। ଦେଖନ୍ତୁ, ଆମ ଗାଁରେ ବହୁତ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଡ୍ରିମ୍ ହୋମ୍। ଆମ ଗାଁରେ ଏଇ ବହୁତ ସୁନ୍ଦର ଜିନିଷଟି ହେଇଛି, ଭଲ ହେଲା। ମୁଁ କେବେ ଆସିବି ଏଇଠିକି, ଭଲ ଭିଡ଼ିଓଟେ କରିବା। ଡ୍ରିମ୍ ହୋମ୍, ଅସହାୟମାନଙ୍କ ସହାୟତା ପାଇଁ ଏକ ସୁନ୍ଦର ବୃଦ୍ଧାଶ୍ରମ, କୁଜିବର ଚୌଦ୍ୱାର, କଟକ। ଆପଣ ବି ଚାହିଁଲେ ଆସିପାରିବେ ବୁଲିବା ପାଇଁ। ଏଠି ମାଉସୀମାନେ ରହୁଛନ୍ତି, କେତେ ଜଣ ଅଛନ୍ତି। ଏବେ ଯାଇଥିଲି ଭିତରକୁ, ବୁଲିକି ଆସିଲି, କିନ୍ତୁ ଆଉ ଦିନେ ଆସିବି। ଖାସ୍ ବୃଦ୍ଧାଶ୍ରମରେ ଖାସ୍ ଭିଡ଼ିଓ ପାଇଁ ଆସିବି, ପକେଇବି, ଖୁବ୍ ଶୀଘ୍ର ଆସିବ। ଆଉ ଆଜି କୁଆଡ଼େ, ହଁ, ଭୁଲିଗଲି। ଆଜି ଆମେ ବାହାରିଛୁ ଧବଳେଶ୍ୱର, କାରଣ ଆଜି ବାବାଙ୍କ ଡୋରି ଲାଗିଛି, ଯୋଗ ଅଛି ଯିବାରେ। ଆମେ ହଁ ନାହିଁ ହଁ ନାହିଁ ଆସୁଛୁ। ଆମେ ବସ୍ର ଅପେକ୍ଷାରେ ଅଛୁ। ଆମର ଲକ୍ଷ୍ମୀ ବସ୍ ଏଇପଟେ ଆସୁଛି, ଆମ ଗାଁ ପଟେ ଯିବା ଆସିବା କରୁଛି। ତ ଏସବୁ ଛୁଆ ପିଲା ସବୁ ସେଠି ସବୁ ଠିଆ ହେଇଛନ୍ତି ସେଠି। ଆଉ ଖରା ପ୍ରବଳ ହେଉଛି। ଆମ ମାଉ ଖରାରେ କାହିଁ ବୁଲୁଛ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଏତେ ସୁବିଧା ସୁଯୋଗ କରିଛନ୍ତି, ଆଉ ଆମେ ଯଦି ସେ ସୁବିଧାର ଟିକେ ଫାଇଦା ନ ଉଠେଇବା। ଏ କୁଆଡ଼େ ଯିବ? ସବୁ ବସ୍ର ଅପେକ୍ଷାରେ। ଦେଖନ୍ତୁ ଆମ ଯାତ୍ରୀମାନେ, ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଆପଣ ଅପେକ୍ଷା କରିଥିବା ବସ୍ଟି ଆଉ 10 ମିନିଟ୍ ପରେ ଆସିବ। ବସ୍ ନମ୍ବର ହେଉଛି 0875। ବେବି, ବସ୍ରେ ଯିବୁ ନା ଟ୍ରେନ୍ରେ ଯିବୁ? ଚାଲନ୍ତୁ ଯିବା। କ'ଣ ଲୋ, କ'ଣ ଲୋ ସିଦ୍ଧି, କ'ଣ ଖରାରେ କାହିଁକି ଆଇଲ? ଚାଲ। ହଁ, ମୁଁ ଯିବି, ଚାଲ। ଦେଖନ୍ତୁ, ଛୋଟ ପିଲାମାନେ ମୋତେ ଜମା ବି ଛାଡ଼ୁନାହାନ୍ତି। ଇଏ ଜଣେ, ଆଉ ଜଣେ କବି ପୁଅ କୁଆଡ଼େ ଗଲା? ଆଉ ଜଣେ ଅଛି। ମୋତେ କାହିଁ ଏତେ ଭଲ ପାଉଛନ୍ତି ମୁଁ ଜାଣିପାରୁନି। ମୋତେ ଜମା ଛାଡ଼ୁନାହାନ୍ତି ବା କବି ପୁଅ, ବେବି ଝିଅ। ହଉ, ଠିକ୍ ଅଛି। ଧବଳେଶ୍ୱର ଗଲେ ସେଠି କ'ଣ କ'ଣ କଲୁ ବୁଲାବୁଲି କରିବା, ମଜାମସ୍ତି କରିବା, ଆଉ ବାବା ଧବଳେଶ୍ୱରଙ୍କ ପାଖରେ ଦୁଃଖ ପକେଇକି ସୁଖ ଆଣିବା। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠ। ଆମର ଭୋଗ ସବୁ କିଣା ସରିଗଲା। ଚାଲ ଆସ। ସେପଟରେ ଆମର ଝୁଲା ପୋଲ ବନ୍ଦ ହେଇଯାଇଛି, ତ ଆମେ ଏପଟରେ ପଳେଇବା। ଚାଲ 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 ଚାଲ। କି ଖରା, କେମିତି ଲାଗୁଛି? ଆମର ସବୁ ଆଉଛନ୍ତି ପିଲାମାନେ। ଆସ ଆସ। ଏ ହେ କବି, ତୋ ପୁଅକୁ କାଖାବେ, କି ଖରା ହଉଛି। ଦେଖନ୍ତୁ, ବାନ୍ତି କରି କରି ବେହାଲ ହେଇଯାଇଛନ୍ତି ଲିଙ୍କି, ଶୀତଲ ଆଉ ରୂପା ଆଉ ବବି ଦେଇ। କ'ଣ ଗାଡ଼ିରେ ବସିଲେ ଆଙ୍କର ବାନ୍ତି ହେଉଛି? ମୋର ଜମା ବାନ୍ତି ହୁଏନି। କବି, କବି, ତୋର କେତେ ଥର ହେଲା ଧବଳେଶ୍ୱର ଆସିବା? ହେ, କ୍ୟାମେରା ଅନ୍ ଅଛି। ବବି ଦେଇ, ତୋର କେତେ ଥର ହେଲା? ମନ ନାହିଁ। ସାନ ବୋଉ, ତୋର କେତେ ଥର ହେଲା? ତୋର 8 ଥର। ରୂପା ତୋର? ନନ୍ଦୀ ତୋର? ଚୁଇଁ, ଏଇ ତୁ ଆଗରୁ ଆସିଥିଲୁ ଧବଳେଶ୍ୱର? ଆସିନଥିଲୁ? ମୋର ଆକୁ ମିଶେଇକି ହେଲା 7 ଥର ଧବଳେଶ୍ୱର ଆସିବା। କେତେ ଜୋର ଖରା ହଉଛି, ତାକୁ ସେ ଚଲେଇ ଚଲେଇ ନଉଛି। ଇଏ ଗୋଟେ ମା ହେଇଛି। ହଁ, ମୁଁ କାଖେଇବିନି କି? କ'ଣ ଡରଉଛୁ? ଦେ, ମୁଁ କାଖେଇବି, ଦେ। ଆ ଆସେ, ମୋ ଫୋନଟା। ହଁ, ମା ଟିକେ ହାଏ। ଝୁନା ପୋଲ, ଆମ ମାଉ କହୁଛନ୍ତି ଝୁନା ପୋଲ। ଧୀରେ ଡଙ୍ଗାରେ ପକାଲ ଗୋଡ଼, ଯିବାଲ ଧବଳେଶ୍ୱର। ଏଇ ଚାଲ ଚାଲ, ମା କତିକି ଚାଲ, ମା କତିକି ଚାଲ। ଝୁଲା ପୋଲ ସେପଟରେ ବା, ଏଇ ସେପଟେ ଝୁଲା ପୋଲ ସେପଟେ। ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିରରେ। ଏସବୁ ଆମର ଆସୁଛନ୍ତି। ଖରାରେ ପୁରା ତାତି ଯାଉଛି ଗୋଡ଼, ମା ଲୋ। ଏଇ ବେବି, ତ ଝିଅ ଦେଖିଲେ କେମିତି ଦୌଡ଼ୁଛି ଖରାରେ। ସିଦ୍ଧି ମାଲୋ, କି ଖରା! ବାଗେଇ ଗୋଡ଼ ଖସିବ ବେନ୍। ଏଇଠି ଗୋଡ଼ ଧୋଇ ଧୁଆ ବୋପାଲୋ, ତତଲା।
ଚାଲନ୍ତୁ, ଆଗେ ଆମର ଟିକେ ପୂଜାପୂଜି କରିଦେବା, ଠାକୁର ଦର୍ଶନ କରିଦେବା, ତାପରେ ପିଲାଙ୍କୁ ଭୋକ କଲାଣି, ପୁରା ବ୍ୟସ୍ତ ହୋଇପଡ଼ିଲେଣି ଖାଇବାକୁ।
ଠାକୁର ବାଟ ଫିଟେଇଲେ।
ପଳେଇ ଯାଉଛନ୍ତି ଛୁଆ ସବୁ ଆଉ ନା?
ହଁ।
ଆମେ ବା ସେଇ ବସ୍ରେ ପଳେଇ ଆସିବୁ।
ହଁ, ଘର।
ନନା ହେଉଛନ୍ତି ଆମ ନନା, ଆମ ଗାଁକୁ ଯାଆନ୍ତି। ଯାହା ହଉ, ନନା ଆମକୁ ଦେଖିକିନା ଡାକିଲେ, ରୁମ୍ରେ ବସେଇଛନ୍ତି। ଓହୋ, କହିଲେ ପିଲାମାନେ ଖରାରେ ଆସିଛ, ଟିକେ ବସ। ଏଇଠି ଆମ ଭୋଗ ଅଛି। ନନା ଭୋଗ କରିକି ଆଣିଲେ ଆମେ ଯିବା ଆଉ।
ବାଡା ବେ, ବାଡା ତାଙ୍କୁ, ବାଡା ବେ, ତାଙ୍କୁ ବାଡା।
କି ତତଲା! ଆମେ ଆସି ପହଞ୍ଚି ଯାଇଛୁ ନଈ ପାଖରେ। କୁଆଡ଼େ ଗଲା କବି? କୁଆଡ଼େ ଗଲା? ଟିକେ ପଶିଯିବା। ଓହୋ, କି ଥଣ୍ଡା ପାଣି! ଚାଲନ୍ତୁ, ସମସ୍ତେ ଏବେ ନଈକି ଯାଇଛନ୍ତି ଧୋଇ ହେବାକୁ। ମୁଁ ଟିକେ ଯାଉଛି, ଟିକେ ଝୁଲା ପୋଲ ଟିକେ ଦେଖିକିନା ପଳେଇ ଆସିବି। ଏଇ ପାଖରେ କେଉଁଠି ପୁଷ୍ପଙ୍ଗି, ଏଇଠୁ କେତେ ବାଟ କେଜାଣି? ଜଣଙ୍କୁ ପଚାରିଲି, ସେ କହିଲେ 3-4 କିଲୋମିଟର ବାଟ ହେବ। ଟିକେ ପୁଷ୍ପଙ୍ଗି ଯାଇଥାନ୍ତି, କାରଣ ଯେଉଁ ଆମର ସୁଟିଂ ହେଉଛି ତୋରି ପାଇଁ ତୋ ପାଇଁ ଚିକି ସିରିଏଲ୍। ଆଉ ବହୁତ ଇଚ୍ଛା ହେଉଛି ଯିବା ପାଇଁ, କାରଣ ଚିକି, ରାମ, ରୁହି, ନିଧି ଆଉ ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ମୁଁ ମାନେ ସେମାନଙ୍କର ସେ ସିରିଏଲ୍ର ବହୁତ ବଡ଼ ଫ୍ୟାନ୍। ଆଉ ଯିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଆମ ଛୋଟ ପିଲାମାନେ ଆସିଛନ୍ତି ତ ବହୁତ ହଇରାଣ କରୁଛନ୍ତି। ଦେଖନ୍ତୁ, ମୁଁ ଝୁଲା ପୋଲରେ ଯାଉଛି ଆଉ ବହୁତ ଇଚ୍ଛା ହେଉଛି, କିନ୍ତୁ ଏମାନେ ମୋ ରାଜି ହେଉନାହାନ୍ତି ଯିବା ପାଇଁ। ଆଉ କିନ୍ତୁ ଦେଖନ୍ତୁ, ଆମର ବୁଲାବୁଲି ସରିଯାଇଛି, 3:30 ବାଜିଲାଣି। ବର୍ତ୍ତମାନ ଆମେ ଯାଉଛୁ ଆମ ଷ୍ଟାଣ୍ଡକୁ। ଆମ ବସ୍ ପଳେଇ ଆସିବ ଏଇନା 4ଟାରେ। ଆଉ ଟିକେ ଆଗୁଆ ଯାଇକିନା ବସିଥିବା, ପଳେଇବା ଘରକୁ। ହେଇ ବାଳୁଙ୍ଗା ହେଉଛି ଲୋ ମା। ଦେଖନ୍ତୁ, ଆମେ ଯାଉଛୁ। ଆଉ ବାକି ସବୁ ଭିଡ଼ିଓ ଫିଡ଼ିଓ କରିଛି, ତାକୁ ପକେଇବି ୟୁଟ୍ୟୁବରେ, ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଜୟ ବାବା ଧବଳେଶ୍ଵର। ଏ ବବି ଦେଇ, ଏ ଯିବା, ଯେଉଁ ପୁଷ୍ପଙ୍ଗିରେ ସୁଟିଂ ହେଉଛି ତୋରି ପାଇଁ ତୋ ପାଇଁ ଚିକି। ଚାଲୁନ, ଏମିତି କ'ଣ ହଉଛ? ଚିକି ଦେଖିବାକୁ ପାଗଳ ହେଇଯାଉଛ। ଯିବେ, ଚିକି ଦେଖିବାକୁ ପାଗଳ ହେଇଯାଉଛ, ଏମିତି କ'ଣ ହଉଛ? ଚାଲ ଲୋ। ସାନ ବୋଉ, ସାନ ବୋଉ, ଯିବୁ ଚିକି ଦେଖିବାକୁ?
ମୁଁ ଟିଭିରେ ଦେଖୁଛି, ଆଉ ଦେଖିବି କଣ?
ଟିଭିରେ ଦେଖୁଛୁ ଯେ, ସେଠି ତାଙ୍କୁ ରିଏଲ୍ ଦେଖିବୁ ସାମ୍ନାରେ। ବେବି, ଯିବୁ ଚିକି ଦେଖିବାକୁ?
ଆଜି ସୁଟିଂ ହବ, ସବୁ ଦେଖିବେ।
ଯିବା ଯିବା, ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ କେହି ଯାଉନାହାନ୍ତି। ମାଛ କାଇଁ? ହଁ, ମାଛ। ସତରେ ଚାଲ। ବେବି, ତୋତେ ଚିକି ଭଲ ଲାଗେ ନା ରୁହି ଭଲ ଲାଗେ? ବେବି, ହେଇ, ଚିକି ଭଲ ଲାଗେ ନା ରୁହି ଭଲ ଲାଗେ? ରୁହି ଭଲ ଲାଗେନି?
ହଁ, ରୁହି ତା କ୍ୟାରେକ୍ଟର ଅନୁସାରେ ସେ ଠିକ ଅଛି।
ଆଉ ରୁହି ସିନା କ୍ୟାରେକ୍ଟର ସିନା ଏମିତି କରୁଛନ୍ତି, କିନ୍ତୁ ପିହୁ ମହାପାତ୍ର ଖରାପ ନୁହଁ, ଭଲ ପିଲା।
ଭଲ ଲାଗେ।
ହଁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖେ, ଭିଡ଼ିଓ ଭଲ ଲାଗେ। ଚିକିର ଦେଖେ, ରୁହିର ଦେଖେ, ନିଧିର ଦେଖେ, ରାମ, ତାଙ୍କର ସମସ୍ତଙ୍କର ତ ଗୋଟେ ଗୋଟେ ଚ୍ୟାନେଲ୍ ମୁଁ ସମସ୍ତଙ୍କର ଦେଖେ। ବିଶେଷ କରି ଟ୍ୱିଙ୍କଲ୍ ମିଶ୍ର, ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ହଉ ସାଙ୍ଗମାନେ, ଆମେ ଯାଉଛୁ। ଘରେ ପହଞ୍ଚିକି ପହଞ୍ଚିଲେ କେତେବେଳେ ହେଉଛି କ'ଣ ହେଉଛି ଦେଖି, ଆମ ଗାଡ଼ି ଆସିଯାଉ। ରହୁଛି, ଟାଟା। ଏ ସମସ୍ତେ ବାଏ ବାଏ କରିଦିଅ ଟିକେ। ହଉ, ଯେଉଁମାନେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରାକ୍ଷୀ, ନନ୍ଦିନୀ, ଟିକେ ବାଏ ବାଏ କରିଦିଅ। ହଉ, କବିତା ପୁଅ କାଖେଲା। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।